ପଢ଼ାପଢ଼ି ହଉଛି ନା ନାଇଁ? ପାଠ ପଢ଼ାପଢ଼ି ହଉଛି। ଆଉ ମୁଁ ଆଜି ବୁଝୁଥିଲି, ବହୁତ ଦୂରରୁ ବି ମୋ ଝିଅମାନେ ସବୁ ଆସୁଛନ୍ତି ଏ କଲେଜକୁ ପାଠ ପଢ଼ିବା ପାଇଁ। ବହୁତ ଦୂରରୁ ବି ପିଲାମାନେ ଏ କଲେଜକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଏ କଲେଜର ବହୁତ ସୁନାମ ରହିଛି। ଏ କଲେଜରୁ ବହୁତ ପିଲା ପାଠ ପଢ଼ିକି ପାସ୍ କରିକି ବିଭିନ୍ନ ଜାଗାରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଏ ସ୍କୁଲ, ଏ କଲେଜ ଗୋଟେ ମହିଳା କଲେଜ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଝିଅମାନେ ପାଠ ପଢ଼ନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଏଇ କଥାକୁ ଚିନ୍ତା କରିକି ଯିଏ ଆମର ପ୍ରିୟ ନେତା ଥିଲେ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଅଧ୍ୟାପକ କାଳନ୍ଦୀ ବେହେରା, ତାଙ୍କ ଉଦ୍ୟମରେ ଏ କଲେଜ ପ୍ରତିଷ୍ଠା ଲାଭ କରିଥିଲା। ତା ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ସମୟରେ ଏ ଅଞ୍ଚଳର ସ୍ଥାନୀୟ ଜନସାଧାରଣ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ଆଲୋଚନା କରିକି, ପ୍ରିନ୍ସିପାଲମାନଙ୍କ ସହିତ ଆଲୋଚନା କରିକି କଲେଜରେ କେମିତି ଆହୁରି ଅଧିକ ଡେଭଲପମେଣ୍ଟ ହେଇପାରିବ, ଆମ ପିଲାମାନେ କେମିତି ଅଧିକ ସୁବିଧା ସୁଯୋଗ ପାଇବେ, ତା ପାଇଁ ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଇଛୁ। ଏବଂ ତାର ଉଦାହରଣ ସ୍ୱରୂପ ଆଜି କଲେଜରେ ଗୋଟିଏ ସ୍ମାର୍ଟ କ୍ଲାସ ରୁମ୍ ଆଜି ଲୋକାର୍ପିତ ହେଇଛି ମୋ ଝିଅମାନଙ୍କ ପାଇଁ। ଏଇଠି ବସିକି ପାଠ ପଢ଼ିବେ।
ପ୍ରତାପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ବିଶେଷ ଭାବରେ ମୁଁ ଚାହିଁବି ଏ କଲେଜରେ ବିଭିନ୍ନ ଟପିକକୁ ନେଇକି ସେମିନାର ହଉ। ଏଇଟା ଆପଣମାନେ ଧରି ନିଅନ୍ତୁ, smart class room cum seminar room, symposium room, ବିଭିନ୍ନ ଟପିକ ଉପରେ ଆମେ ଏ କଲେଜରେ, ମୁଁ ପ୍ରିନ୍ସିପାଲକୁ କହୁଛି, ଆମେ ବାହାରୁ ରିସୋର୍ସ ପର୍ସନ ଆଣିବା, ମାନେ ଜଣେ ଲୋକ ଯିଏ ଗୋଟେ ବିଷୟବସ୍ତୁ ଉପରେ ଜାଣିଛନ୍ତି, ତାଙ୍କୁ କରାଯାଉଛି, ଆହୁରି ବି କରିବା। ସାଇନ୍ସ ଟପିକ, ଆର୍ଟ୍ସ ଟପିକ, ବିଭିନ୍ନ କମନ ଟପିକ, କରେଣ୍ଟ ଟପିକ, ବିଭିନ୍ନ ବିଷୟବସ୍ତୁ ଉପରେ ଆମେ ସେମିନାର କରିକି ରିସୋର୍ସ ପର୍ସନକୁ ଆଣିକି ଆମ ପିଲାମାନଙ୍କୁ ଆମେ କେମିତି ଆହୁରି ଅଧିକ ଏଜୁକେଟ୍ କରିପାରିବା, ତାଙ୍କୁ ଅଧିକ ଜ୍ଞାନ ଦେଇପାରିବା, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବା। ମୁଁ ଚାହୁଁଛି ମୋ ଝିଅମାନେ, ଏ କଲେଜ ମୋ ଝିଅମାନଙ୍କୁ ଏପରି ଭାବରେ ତିଆରି କରନ୍ତୁ ଯେମିତି ମୋ ଝିଅମାନେ ଏଠୁ ପାସ୍ କରିକି ଗଲା ପରେ ସେ ଯାହା ବି କରନ୍ତୁ ନା କାହିଁକି, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ ବା ଗୋଟେ ହାଉସ ୱାଇଫ ହେଇକି ଘରେ ରୁହନ୍ତୁ ନା କାହିଁକି, ଯେମିତି ନିଜେ ସବୁ କଥାକୁ ମ୍ୟାନେଜ କରିପାରିବେ, ସବୁ କଥାର ସମ୍ମୁଖୀନ କରିପାରିବେ, ସବୁ କଥାର ମୁକାବିଲା କରିପାରିବେ, ସେଇଭଳିଆ ଭାବରେ ମୋ ଝିଅମାନେ ତିଆରି ହୁଅନ୍ତୁ। ଆଉ ଏଠି ଯେଉଁ ଅଧ୍ୟକ୍ଷ ଅଛନ୍ତି, ଆମ ସହିତ ବ୍ଲକର ଚେୟାରମ୍ୟାନ ଅଛନ୍ତି, ସରପଞ୍ଚ ଅଛନ୍ତି, PS member ଅଛନ୍ତି, ପୂର୍ବତନ ଚେୟାରମ୍ୟାନ ଗିରୀଶ ବାବୁ ଅଛନ୍ତି, ଅଶୋକ ଓଝା ଆମର ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ପରିଷଦ ଆମର ବିପ୍ଳବ କାପ ଅଛନ୍ତି। ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ, ଆପଣମାନେ ମୋ ଝିଅମାନଙ୍କୁ ଏମିତି ତିଆରି କରନ୍ତୁ ଯେମିତି ସେମାନେ ଭବିଷ୍ୟତରେ ନିଜେ ଶୃଙ୍ଖଳିତ ହେବା ସହିତ ଡିସିପ୍ଲିନ। କେବଳ ପାଠ ପଢ଼ିଲେ ତୁମେ ସକ୍ସେସ୍ ହେବ ତା ନୁହେଁ। ଗୋଟେ ଜୀବନରେ ସଫଳତା ହେବା ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଡିସିପ୍ଲିନ। ଡିସିପ୍ଲିନ ହେବା ସହିତ ମୋ ଝିଅମାନେ ଏମିତି ଭାବରେ ନିଜେ ନିଜକୁ ତିଆରି କରନ୍ତୁ ଯେମିତି ସବୁ କଥାର ମୁକାବିଲା କରିପାରିବେ, ସମ୍ମୁଖୀନ କରିପାରିବେ। ମୁଁ ଆଉ ଅଧିକ କହିବାକୁ ଚାହିଁବିନି। ମୁଁ ଖାଲି ମୋ ଝିଅମାନଙ୍କୁ ଶୁଣିବା ପାଇଁ ଚାହିଁବି। ଆଚ୍ଛା, ମୋ ଝିଅମାନେ କୁହ ଗୋଟେ କଥା କ'ଣ। ଟିଚର ମାନେ ନୋ ଇଣ୍ଟରଫେରେନ୍ସ। ମୋ ଝିଅମାନେ ଗୋଟେ କଥା କ'ଣ କୁହ, ମୁଁ ତମ ପାଇଁ ନେକ୍ସଟ କରିବି। ଗୋଟେ କଥା କ'ଣ କୁହ? ପ୍ଲେ ଗ୍ରାଉଣ୍ଡ କ'ଣ ଚାହୁଁଛ? କ'ଣ ଚାହୁଁଛ? ଠିକ ଅଛି, ଇ ଲାଇବ୍ରେରୀ ହବ।
ଆଉ ମୁଁ ଆଜି କହିକି ଯାଉଛି, ଇ ଲାଇବ୍ରେରୀ ଗୋଟେ କଥା, ତମମାନେ କ'ଣ ଚାହୁଁଛ? ଇ ଲାଇବ୍ରେରୀ ପାଇଁ ମୁଁ ଆଜି ବି କହିକି ଯାଉଛି, ମୋ ପଛରେ ଯୋଉ ଝିଅମାନେ ଛିଡ଼ା ହେଇଛନ୍ତି, କ'ଣ ଚାହୁଁଛନ୍ତି? ଇ ଲାଇବ୍ରେରୀ ତ? କ'ଣ ଚାହୁଁଛ ସମସ୍ତେ? ଇ ଲାଇବ୍ରେରୀ ତ? ହାତ ଟେକିଲ କିଏ ଇ ଲାଇବ୍ରେରୀ ଚାହୁଁଛ? ଠିକ ଅଛି, ଇ ଲାଇବ୍ରେରୀ ହବ। ଆଉ ଇ ଲାଇବ୍ରେରୀ କରିବା ପାଇଁ ଆଜି ମୁଁ 10 ଲକ୍ଷ ଟଙ୍କା ସାଙ୍କସନ କରିବି।
ପ୍ରତାପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଆଚ୍ଛା, ମତେ ଗୋଟେ କଥା କୁହ, ଇ ଲାଇବ୍ରେରୀ ମାନେ କ'ଣ ଜାଣିଛ ତ? ଗୋଟେ କମ୍ପ୍ୟୁଟର ରହିବ, ଇଣ୍ଟରନେଟ ରହିବ, ତା ଦେହରୁ ତମେ ବ୍ରାଉଜିଂ କରିକି ଇଣ୍ଟରନେଟରେ, ଗୁଗୁଲରେ ସର୍ଚ୍ଚ କରିକି ବିଭିନ୍ନ ଟପିକ ଉପରେ ତମେ ପଢିବାକୁ ପାଇପାରିବ। ପଢିବ ନା ନାହିଁ? ମୁଁ ବହୁତ ଖୁସି ଯାଅ ମୋ ଝିଅମାନେ, ମୁଁ ବହୁତ ଖୁସି କି ଯାଅ ମୋ ଝିଅମାନେ କମ୍ପ୍ୟୁଟର ଜରିଆରେ ସର୍ଚ୍ଚ କରିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏ କଲେଜ ଆହୁରି ଅଧିକ ଉନ୍ନତି କରୁ, ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଧନ୍ୟବାଦ।